ଚଳିତ ବର୍ଷଠୁ ରଥ କାଠର ଘୋର ଅଭାବକୁ ନେଇ ବଢ଼ିଛି ଚିନ୍ତା। ଯେହେତୁ ଶ୍ରୀଜୀଉଙ୍କ ପାଇଁ ପ୍ରତିବର୍ଷ ନୂଆ ରଥ ନିର୍ମାଣ ହେଉଛି ଓ ଏଥିପାଇଁ ଫାଶୀ, ଅସନ ଓ ଧଉରା କାଠ ମୁଖ୍ୟତଃ ଦରକାର ପଡ଼ୁଛି। ଧୀରେ ଧୀରେ ଏସବୁ କାଠ ଦୁର୍ଲଭ ହେଲାଣି। ଏମିତିକି ଏବର୍ଷ ଭକ୍ତଙ୍କୁ ମଧ୍ୟ ଏସବୁ କାଠ ମହାପ୍ରଭୁଙ୍କ ସେବାରେ ଯୋଗାଇବାକୁ ଅନୁରୋଧ ବି କରାଯାଇଥିଲା। ତେଣେ ଏ ସ୍ଥିତିକୁ ଦେଖି ଖୋଦ୍ ଗଜପତି ମହାରାଜା ବି ଚିନ୍ତା ପ୍ରକଟ କଲେଣି। ଗଜପତି କହିଛନ୍ତି, ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଯେପରି କେବେ ହେଲେ କାଠ ଅଭାବ ନ ରହେ, ସେଥିପାଇଁ ରାଜ୍ୟ ସରକାର ଜଗନ୍ନାଥ ବନ ପ୍ରକଳ୍ପ ଆରମ୍ଭ କରିଥିଲେ। ହେଲେ ଗଲା କିଛି ବର୍ଷ ହେଲା ପ୍ରକଳ୍ପ ପାଇଁ ବିଭିନ୍ନ ବନଖଣ୍ଡରେ ଲାଗିଥିବା ଚାରା ଓ ଗଛର ସ୍ଥିତି ଜଣାପଡ଼ୁନାହିଁ। ରାଜ୍ୟ ସରକାର ଜଗନ୍ନାଥ ବନ ପ୍ରକଳ୍ପକୁ ସଫଳ ନ କଲେ ଭବିଷ୍ୟତରେ ରଥ ନିର୍ମାଣରେ କାଠ ବଡ଼ ବାଧା ସାଜିପାରେ। ସରକାର ଚାହିଁଲେ ସେ ନିଜେ ଏଥିପାଇଁ ସହଯୋଗ କରିବେ ବୋଲି କହିଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ। ତ ରଥ କାଠ ଅଭାବ ଚିନ୍ତା ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀରୁ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଗଜପତି ମହାରାଜାଙ୍କ ଏ ଷ୍ଟେଟମେଣ୍ଟକୁ କିଭଳି ଦେଖୁଛନ୍ତି ପୁରୀ ବାସିନ୍ଦା, ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ ଏବଂ ଖାସ କରି ସେବାୟତ? କାରଣ ଦୁଇଟି ଦିଗ ଏଥିରୁ ସାମ୍ନାକୁ ଆସୁଛି। ହୁଏତ ଭବିଷ୍ୟତରେ ରଥ କାଠ ପାଇଁ ଘୋର ସଙ୍କଟ ଦେଖାଦେଇପାରେ ଏବଂ ଅନ୍ୟପଟେ ସରକାର ସିରିୟସ୍ ନାହାନ୍ତି କି?
ପୂଜା, ଏଇ ଯେଉଁ ଫାଟ ଦେଖାଉଛି ମୁଁ, ଏ ରଥର ଯେଉଁ ଫାଟ, ରଥ କାଠ ଇଏ ଅଭାବକୁ ହିଁ ପରିଲକ୍ଷିତ କରୁଛି। କାରଣ ଆଗେ ଏତେ ଫାଟ ସୃଷ୍ଟି ହେଉନଥିଲା, ତେଣୁ ଏବେ ଯେଉଁ ରଥ ପହିରେ ଫାଟ ସୃଷ୍ଟି ହେଲାଣି, ଦୁର୍ବଳ କାଠ ଧୀରେ ଧୀରେ ଆସୁଛି କି, ଏହା ଗୋଟେ ବଡ଼ ପ୍ରଶ୍ନ। ଏବଂ ଏ ପ୍ରଶ୍ନକୁ ନେଇ ରଥ କାଠର ଅଭାବ ଯେହେତୁ ଜଗନ୍ନାଥ ବନ ପ୍ରକଳ୍ପ ଯେଉଁ ସ୍ୱପ୍ନ, ଯେଉଁ ପରିକଳ୍ପନା ନେଇ ଆରମ୍ଭ ହୋଇଥିଲା, ସେ ପରିକଳ୍ପନା ସାକାର ହେଲା ନାହିଁ। କାରଣ ଏପର୍ଯ୍ୟନ୍ତ ବନ ପ୍ରକଳ୍ପ ସମ୍ପୂର୍ଣ୍ଣ ଅସଫଳ। ଯେଉଁ ଯେଉଁ ସ୍ଥାନରେ ବନ ପ୍ରକଳ୍ପ କରାଯାଇଛି, ସେ ସ୍ଥାନରେ ସଠିକ୍ ଭାବେ ଗଛ ହୋଇନାହିଁ, ଯାହାଫଳରେ ଗଣିଆ ପର୍ଯ୍ୟନ୍ତ ଆମେ ଭଞ୍ଜନଗର ପର୍ଯ୍ୟନ୍ତ ଯାଇକରି ଆମେ ଗଛ କାଠ ସଂଗ୍ରହ କଲେଣି, ଯାହାକୁ ନେଇକରି ଗତ ସମନ୍ୱୟ କମିଟି ବୈଠକରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଲା। ସମସ୍ତ ଯେଉଁ ବୈଠକରେ ସମସ୍ତ ସେବାୟତମାନେ ଉଦ୍ବେଗ ପ୍ରକାଶ କଲେ ଯେ କାଠର ଅଭାବ, ଏବଂ ସେଥିରେ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉଦ୍ବେଗ ପ୍ରକାଶ କଲେ କାଠର ଅଭାବ। ଆମ ସହିତ ଅଛନ୍ତି କୀର୍ତ୍ତି ପ୍ରକାଶ ଦାସମହାପାତ୍ର। ଶ୍ରୀଯୁକ୍ତ ଦାସମହାପାତ୍ର, କ'ଣ କହିବା, ଆପଣ ନିଜେ ଦେଖିଥିଲେ ଯେ ଗଛ କାଠର ଅଭାବ, ରଥ ନିର୍ମାଣ ପାଇଁ କାଠର ଅଭାବ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ବୈଠକରେ।
ବୈଠକରେ କିଛି ସେବାୟତଙ୍କର ଅସନ୍ତୁଷ୍ଟ ଥିଲା, ଯାହାକି ବନ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ପଚରା ଯାଇଥିଲା କେଉଁ ପ୍ରକାର କାଠ ଏବଂ କେଉଁ ଜାଗାରେ ମହାପ୍ରଭୁଙ୍କର ଆଗାମୀ ରଥଯାତ୍ରା ପାଇଁ କାଠର ବ୍ୟବସ୍ଥା କରାଯାଇଛି, ତାର ସଠିକ୍ ଦେବା ପାଇଁ ଟିପ୍ପଣୀ ଏବଂ ସିଏ ବର୍ତ୍ତମାନ ସୁଦ୍ଧା ବୋଧେ ଦେଇନାହାନ୍ତି। ଏଇଥିପାଇଁ ମଧ୍ୟ ସମସ୍ତ ସେବାୟତ ଅସନ୍ତୁଷ୍ଟ ଅଛନ୍ତି, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା ପ୍ରତ୍ୟେକ ବର୍ଷ ଏବଂ ପ୍ରତ୍ୟେକ ବର୍ଷ ଏଇ କାଠର ଅତି ଆବଶ୍ୟକତା ରହେ।
କାରଣ 865 ଖଣ୍ଡ କାଠର ଆବଶ୍ୟକ, ଫାଶୀ କାଠ, ଅସନ କାଠ, ଦୌରା କାଠ, ଏସବୁ କାଠ ଅଭାବ ଯଦି ଦେଖାଦେବ ତାହେଲେ ରଥ ନିର୍ମାଣ କେମିତି ହେବ? ଆଜି ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କାଠର ଅଭାବକୁ ନେଇ। ଜଗନ୍ନାଥ ବନ ପ୍ରକଳ୍ପର ଯେଉଁ ପରିକଳ୍ପନାକୁ ନେଇକରି ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ବନ ବିଭାଗର କଥା ଅନୁଯାୟୀ ସମସ୍ତ ସେମାନଙ୍କର କାର୍ଯ୍ୟରେ ସମସ୍ତ କାଠ ଅଛି ବୋଲି ସେମାନେ କହୁଛନ୍ତି, କିନ୍ତୁ ସେବାୟତମାନଙ୍କର ଗୋଟେ ଦାବି ରହୁଛି ଯେ କେଉଁ କାଠର କେତେ ପରିମାଣ ଅଛି ତାର ସମ୍ପୂର୍ଣ୍ଣ ବିବରଣୀ ମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଉ, ଯାହାକି ଭବିଷ୍ୟତରେ ରଥ ନିର୍ମାଣରେ କୌଣସି ପ୍ରକାର ବାଧା ସୃଷ୍ଟି ଯେପରି ନ ହୁଏ। ସେଥିପାଇଁ ସମସ୍ତ ସେବାୟତ ମଧ୍ୟ ସବୁ ମିଟିଂରେ ମଧ୍ୟ ତାକୁ ଦାବି କରିଛନ୍ତି ବନ ବିଭାଗ ଉପରେ କୌଣସି କାଠ ଯେପରି ମହାପ୍ରଭୁଙ୍କର କାର୍ଯ୍ୟରେ ବାଧାବିଘ୍ନ ନ ଦିଏ, ସମସ୍ତ କାଠର ବିବରଣୀ ଠିକ୍ ଭାବରେ ମନ୍ଦିର ପ୍ରଶାସନକୁ ଯୋଗାଉ, ଯାହାକି ମହାପ୍ରଭୁଙ୍କର ଘୋଷଯାତ୍ରା ଠିକ୍ ଭାବରେ ହେବ ଏବଂ ଯେଉଁ କାଠର ଆମର ଗଛର ଉଚ୍ଚତା ଯେତିକି, ମୋଟେଇ ଯେତିକି, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହେବା ଦରକାର, ଯାହାକି ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମହାପ୍ରଭୁ ନିଜେ ବିରାଜମାନ ହେଉଛନ୍ତି ରଥ ଉପରେ, କିପରି ଭାବରେ ଅତି ଆନନ୍ଦରେ ହେବ ସେ। ତେଣୁ ବନ ବିଭାଗ ଉପରେ ଗୁରୁ ଦାୟିତ୍ୱ।
ଗୋଟେ ଦୃଶ୍ୟ ଉପରେ ସବୁବେଳେ ଆପଣ ନଜର ପକାଇଥିବେ, ଅନେକ ସମୟରେ ଫାଶୀ କାଠ ସାଧାରଣ ଭକ୍ତମାନେ ପ୍ରଦାନ କରନ୍ତି, କିନ୍ତୁ ଏବେ ବିଗତ କିଛି ବର୍ଷ ହେଲାଣି ସେମାନଙ୍କୁ ମଧ୍ୟ ସମ୍ମାନ ଦିଆଯାଉଥିଲା ସେମାନଙ୍କୁ ଡାକିକିରି। ଏବେ କିଛି ବର୍ଷ ହେଲାଣି ତାହା ମଧ୍ୟ ଦେଖିବାକୁ ମିଳୁନାହିଁ। ଗଜପତି ମହାରାଜ ନିଜେ ଆହ୍ୱାନ କରୁଛନ୍ତି ଯେ ଘରେ ଘରେ ଫାଶୀ ଗଛ ଲଗାଯାଉ, ଯେଉଁ ବାଡ଼ି ବଗିଚା ରହିଛି ସେଠି ଫାଶୀ ଗଛ ଲଗାଯାଉ, ଏବଂ ଫାଶୀ ଗଛ ଯେଉଁମାନେ ଦେଉଛନ୍ତି ବଦାନ୍ୟ ଭକ୍ତମାନେ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉ।
ଏଇ କଥାଟା ଠିକ୍। କିଛି ଦିନ ହେବ, 2 ବର୍ଷ ପ୍ରାୟ ହେବ ବୋଧେ, ସେଇ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ନିମନ୍ତେ କାଠ ଦେଉଥିଲେ, ସେମାନଙ୍କୁ ସମ୍ମାନ ଦିଆଯାଉନଥିଲା ଏବଂ ଚଳିତ ବର୍ଷ ସମନ୍ୱୟ କମିଟି ବୈଠକରେ ମଧ୍ୟ ଏହା ଆଲୋଚନା ହେଇଛି ଏବଂ ଯେଉଁମାନେ ମହାପ୍ରଭୁଙ୍କ ନିମନ୍ତେ କାଠ ଯୋଗାଇ ଦେଇଛନ୍ତି ସେମାନଙ୍କୁ
ବରିଷ୍ଠ ସେବାୟତ ରଖୁଛନ୍ତି, ସେମାନେ ମଧ୍ୟ ଚିନ୍ତିତ। ପୂର୍ବରୁ ବୈଠକରେ ମଧ୍ୟ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାରର ଆନ୍ତରିକତା ଥିବା ଭଳି ଲାଗୁନାହିଁ, ସେମାନେ ମଧ୍ୟ ହୃଦବୋଧ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଅଧିକ ସୂଚନା ଦେଉଥିଲେ।